ଭାରତର ଅର୍ଥନୀତିକୁ ନେଇ ବିଶ୍ୱ ବ୍ୟାଙ୍କରେ ଚର୍ଚ୍ଚା। ଆଗାମୀ 2 ବର୍ଷ ଯାଏଁ ଭାରତର ଅର୍ଥନୀତି ଅଗ୍ରଗତି ରହିବ। ଏଣୁ ଏହା ନିବେଶକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ନିକଟରେ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ଏକ ବିଶ୍ଳେଷଣ କରିଥିଲା। ଗ୍ଲୋବାଲ ଇକୋନୋମି ପ୍ରସ୍ପେକ୍ଟସ ରିପୋର୍ଟ ଅନୁଯାୟୀ ଏଥିରେ ସବୁଠାରୁ ଭଲ ସ୍ଥିତିରେ ଏବେ ଭାରତ ଗତି କରୁଛି। ଆଗାମୀ 2 ବର୍ଷ ଯାଏଁ ଭାରତର ଅର୍ଥନୀତିରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ଏଣୁ ବିଦେଶୀ ନିବେଶକଙ୍କ ପାଇଁ ଭାରତରେ ନିବେଶ କରିବା ଲାଭପ୍ରଦ ହେବ। ତେବେ ଏହି କଥାକୁ ପୁଣି ମନେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ମଧ୍ୟପ୍ରଦେଶର ଭୋପାଳଠାରେ ଗ୍ଲୋବାଲ ଇନଭେଷ୍ଟର ସମିଟର ଆୟୋଜନ କରାଯାଉଛି। ଏହା ଆଗାମୀ 2 ଦିନ ଯାଏଁ ଚାଲିବ। ଏଥିରେ ବିଦେଶରୁ ଅନେକ ନିବେଶକ ଆସି ଅଂଶଗ୍ରହଣ କରିଛନ୍ତି। ଏହା ଆସନ୍ତା 25 ତାରିଖ ଯାଏଁ ଚାଲିବ। ପାଖାପାଖି 60ଟି ଦେଶରୁ ନିବେଶକଙ୍କୁ ସାମିଲ ହେବା ପାଇଁ ଏଥିରେ ନିମନ୍ତ୍ରଣ କରାଯାଇଛି। ଏହି ସମ୍ମିଳନୀ ଦ୍ୱାରା ଅନେକ ବିଦେଶୀ ନିବେଶକ ଭାରତରେ ନିବେଶ କରିବେ। ଫଳରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଥିବା ଦେଶ ଭାରତରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଲୋକ ବିଦେଶ ନ ଯାଇ ଦେଶରେ ହିଁ ଏହାର ଫାଇଦା ଉଠାଇ ପାରିବେ। ତେବେ ଭାରତରେ ମଧ୍ୟ ଧୀରେ ଧୀରେ ଯୁବବର୍ଗଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ଏହା ଭାରତ ପାଇଁ ବେଶୀ ଫାଇଦା କରିବ। ଏହାସହ ଦେଶରେ ବିଦେଶ ପୁଞ୍ଜିନିବେଶ ଦ୍ୱାରା ଅର୍ଥନୀତି ବହୁତ ଆଗକୁ ଆଗେଇବ। ତେବେ ଏହି ସମ୍ମିଳନୀରେ ଭାଷଣ ଦେବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ବ୍ୟାଙ୍କର ରିପୋର୍ଟ ବିଷୟରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2022 ମସିହାରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତର ଅର୍ଥନୀତିରେ ପରିଣତ ହୋଇଥିଲା। ଏହି ସ୍ଥାନରେ ଆଗରୁ ୟୁନାଇଟେଡ୍ କିଙ୍ଗଡମ ଭଳି ଏକ ଶକ୍ତିଶାଳୀ ଦେଶ ରହିଥିଲା। ଏହାଛଡ଼ା ଆମେରିକା, ଚୀନ, ଜର୍ମାନୀ ଓ ଜାପାନ ପ୍ରଥମରେ ରହିଛନ୍ତି। ତେବେ ଭାରତ ଖୁବଶୀଘ୍ର ତୃତୀୟ ବୃହତ୍ତର ଅର୍ଥନୀତିରେ ପରିଣତ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।